ଆଜି ରଥ ଟଣା ହେବ, ପ୍ରଭୁ ଯିବେ ମାଉସୀ ମା ଘରଟି ରହିବେ, ମାଉସୀ ମା ପୋଡ଼ ପିଠା ଖାଇବେ, ମନ୍ଦିରଟି ପହଞ୍ଚିବେ। କାଲି ଆଜ୍ଞା ସୁନାବେଶ, ପ୍ରଭୁ ତ ସୁନାବେଶ ହେବେ। ତା ପରଦିନ ଅଧରପଣା ପ୍ରଭୁ ପାଇବେ। ତା ପରଦିନ ନୀଳାଦ୍ରି ବିଜେ। ସେଇ ଯେଉଁ ନୀଳାଦ୍ରି ବିଜେ ହେବ ପୁରା ଚମତ୍କାର। ନୀଳାଦ୍ରି ବିଜେ ଯେଉଁ ରଥ ଇଏ ବାହୁଡ଼ା ସମାନ ହେବନି। ନୀଳାଦ୍ରି ପ୍ରଭୁ ଯେତେବେଳେ ଘରକୁ ଯିବେ, ସେ ଯେ ମହାଲକ୍ଷ୍ମୀ ମହାପ୍ରଭୁ ଘରକୁ ଗଲା ପରେ ମହାଲକ୍ଷ୍ମୀ କବାଟ ଦେଇଦେବେ ପୁରା ବନ୍ଦ। ଜଗନ୍ନାଥ ବହୁତ ବୁଝେଇବେ, ପ୍ରଭୁ ବହୁତ ବୁଝେଇ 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 ଲକ୍ଷ୍ମୀ ଖୋଲିବେ, ପ୍ରଭୁ ଆନନ୍ଦରେ ଘରକୁ ଯିବେ। ଗୋଟେ ଗୀତ ବୋଲି ଶୁଣ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜେ ହୁଅ ଜଗତ ନାଥ। ପାଦ ଧୋଇଦେବି ଭାବର ଜଳରେ, ପାଦ ଧୋଇଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ। ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଏଇ ଦେହ ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ। ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ। ଏପାରି ଇନ୍ତୁଳି ସେପାରି ମଶାଣି, ଏପାରି ଇନ୍ତୁଳି ସେପାରି ମଶାଣି, ପଥେ ଜୀବନ ନଏ ଅନେକ ବାଟ। ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ତୁମ କାମ ସରିଯିବ, ତୁମେ ପ୍ରଭୁ ଚାଲିଯିବ, ଏଇ ମୋର ଶୂନ୍ୟ ନାବ ଭାସିଯିବ ଭାଙ୍ଗିଯିବ। ତୁମ ପଦରାଜ ପାପ ଧୋଇଦେବ, ତୁମ ପଦରାଜ ପାପ ଧୋଇଦେବ, ଦେଖାଇବ ମୋତେ ମୁକ୍ତି ବୈକୁଣ୍ଠ। ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଜୟ ସିଆ ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ସଙ୍କଟ ମୋଚନ ଭଗବାନ କି ଜୟ। ସଙ୍କଟ ସେ ହନୁମାନ ଚୁଡ଼ାବେ, ମନ କର୍ମେ ବଚନେ ଧ୍ୟାନ ଯେ ଲାଭେ, ନାସେ ରୋଗ ହର ସବୁ ପୀଡ଼ା, ଜପତେ ନିରନ୍ତରେ ହନୁମତ ବୀଡ଼ା। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
मैं मिडल ईस्ट में रहती हूँ। मैं बहुत बार रथ यात्रा के लिए आ चुकी हूँ। हर साल हम लोग आते हैं, कभी ये कोविड के समय नहीं आए हैं। I love Rath Yatra, I love Jagannath, Baldev, Subhadra. तो आप सबको विनती है, आपको हमेशा आना चाहिए। मेरी सिस्टर इन लॉ चारू हासिनी राधिका देवीदासी, ये भी ऑस्ट्रेलिया में रहती है, ये भी पहली बार आई है पूरे फैमिली के साथ। तो हम मेरे स्टूडेंट, भगवत गीता स्टूडेंट के साथ भी आए हैं। तो प्लीज़ लॉर्ड जगन्नाथ जी को विज़िट कीजिए, गुंडीचा मंदिर आइए, जगन्नाथ टेम्पल आइए। It is very very auspicious. Hare Krishna.
आप जगन्नाथ जी देखे तो क्या महसूस हो रहा है आपको?
मुझे अभी लग रहा है कि जगन्नाथ, बलदेव और सुभद्रा को देखा, ऐसा लग रहा है कि हम लोग भौतिक संसार में नहीं है, आध्यात्मिक संसार में पहुंच गए हैं। उनको इतना दयालु है लॉर्ड, इतना मर्सीफुल है लॉर्ड, बोल नहीं सकते हैं। आप आइए, आपकी सारे मन इच्छा पूरी होगी। यहाँ पे जो सारे भक्त हैं वो आपको रथ पुल करने देते हैं। आपको सिर्फ बोलना है, प्रभु जी प्लीज़ अलाउ, वो आपको रथ पुल करने देंगे। इतने दयालु हैं सब भक्त लोग, स्पेशली प्रभु जी बहुत बहुत काइंड है।
पुरी से क्या मैसेज देना चाहिए, पूरा वर्ल्ड को क्या मैसेज देना चाहिए आप?
जगन्नाथपुरी से ये देना मैसेज चाहिए कि भगवान के पास आइए। आपके पास जो भी कष्ट है, जो भी कलेश है, भगवान का नाम लेके ही आपको शांति मिलेगी। अपने आप आप क्लेश को हटाने की कोशिश मत कीजिए, भगवान के शरण में आइए। ये मैसेज है।
व्यवस्था कैसी है उड़ीसा गवर्नमेंट की?
ओ ब्यूटीफुल, बहुत ब्यूटीफुल अरेंजमेंट है। The government of Orissa इतना अच्छे से welcome करते हैं। ओरिया के लोग इतने ब्यूटीफुल है, इवन ऑटो वाले, इवन ठेले वाले, वेरी वेरी काइंड। उनसे एक क्वेश्चन पूछते होते, अच्छा इधर जा सकते हैं। So very very kind people Orissa के लोग and specially government, thank you so much for taking care of us.
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଆଦୌ ବାଇ ବ୍ରହ୍ମଂ ଚ ଦୀନକୃଷ୍ଣ ଦ୍ୱିତୀୟକଂ, ତୃତୀୟେ ଆର୍ତ୍ତତ୍ରାଣଂ ଚ ଚତୁର୍ଥେ ଶ୍ରୀମାଧବಂ, ପଞ୍ଚମ୍ୟା ନୀଳାଦ୍ରି ବ୍ରହ୍ମಂ ବ୍ରହ୍ମଗାଦିಂ ନମାମ୍ୟହಂ, ବ୍ରହ୍ମଗାଦିಂ ନମାମ୍ୟହಂ। ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ପ୍ରତ୍ୟେକ ବର୍ଷ ଭଳି ଆମର ଏଇ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ବେନୁପଡ଼ା ଗ୍ରାମରୁ ବେନୁପଡ଼ା ମଠର ସାଧୁସନ୍ଥ ଆଉ ଭଜନାର୍ଥୀମାନେ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ଏବଂ ବାହୁଡ଼ାରେ ଆସିକିରି ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ଘରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବାହୁଡ଼ାରେ ଏବଂ ଗୁଣ୍ଡିଚା ଦିନ ସିଂହଦ୍ୱାର ଠାରୁ ଶରଧାବାଲି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏଇ ବାନା ବା ଗାଦି ବ୍ରହ୍ମଙ୍କର ଚଳନ୍ତି ପ୍ରତିମା ହିସାବରେ ବାବାଜୀମାନେ ଏଇ ମାନେ ଗାଦି ବ୍ରହ୍ମଙ୍କ ସ୍ୱରୂପ ଏଇ ବାନାକୁ ମୁଣ୍ଡେଇକିରି ପ୍ରଭୁଙ୍କ ଆଗେ ଆଗେ ଭଜନ କୀର୍ତ୍ତନ ସହିତ ନାଚି ଚୁମିକିରି ହସ ଖୁସିରେ ଯାଇଥାନ୍ତି। ଏହି ପ୍ରକାର ବାନା ବିଖ୍ୟାତ ହେଇଥାଏ। ପ୍ରଭୁଙ୍କୁ ବଡ଼ ଦାଣ୍ଡରେ ବି ଭକ୍ତମାନେ ଏଇ ବାନାକୁ ଦେଖି ଗାଦି ଗୋସାଇଁକି ଦର୍ଶନ କରିଥାନ୍ତି। ଆଉ
କ'ଣ ରହିଛି ବେନୁପଡ଼ା ମଠ ଆଉ ପ୍ରଭୁ ଜଗନ୍ନାଥଙ୍କର କ'ଣ ସମ୍ପର୍କ ରହିଛି?
ଏ ତ
ଆପଣ ଆସନ୍ତି ଆଗରେ ଆଗରେ, ରଥ ଆଗେ ଆଗରେ ବାନା ନିଅନ୍ତି ଏବଂ
ଏ ତ ବହୁତ ସମ୍ପର୍କ ରହିଛି। ଆମେ ତଥାପି ଯେତେ ମାନେ ଅଧିକା ଜାଣିନଥିଲେ ବି କିଞ୍ଚିତ କିଞ୍ଚିତ ମାତ୍ରାରେ ତ ଜାଣିଛୁ। କୁହନ୍ତି ଏଇ ବାଇଦାସ ମହାପ୍ରଭୁଙ୍କର ନାମ ଅନୁସାରେ ଶ୍ରୀକ୍ଷେତ୍ରରେ ଏଇ ବଡ଼ଦେଉଳରେ ବାଇହାଣ୍ଡିର ନାମକରଣ ହୋଇଛି। ଆଉ କେତେଜଣ ବି ଜଗନ୍ନାଥଙ୍କର ମାମୁଁ ଘର ବୋଲି ବି ବେନୁପଡ଼ା ମଠକୁ ମାନନ୍ତି। ଯେହେତୁ ଆମର ପୁରୀରେ ଦାରୁ ବିଗ୍ରହ ବା ଦାରୁ ବ୍ରହ୍ମ ପୂଜା ପାଉଛନ୍ତି ଏବଂ ଦାରୁ ବ୍ରହ୍ମଙ୍କର ଉତ୍ପତ୍ତି ହେଉଛି ମାଟିରୁ, ଆଉ ସେଇ ମାଟି ପୂଜା ଯେହେତୁ ବେନୁପଡ଼ା ଗାଦିରେ ହେଉଛି, ସେ ତେଣୁକରି ସେଇ ହିସାବରେ ବେନୁପଡ଼ା ମଠକୁ ଆମର ଜଗନ୍ନାଥଙ୍କର ମାମୁଁ ଘର ବୋଲି ବି ମଧ୍ୟ କୁହାଯାଏ। ଯେହେତୁ ମାଟିରୁ ବୃକ୍ଷର ସୃଷ୍ଟି ବା ଦାରୁର ସୃଷ୍ଟି ବା ଦାରୁ ବ୍ରହ୍ମ ଏଠି ପୂଜା ପାଉଛନ୍ତି, ଏହି ହିସାବରେ ଗାଦି ବ୍ରହ୍ମଙ୍କୁ ଜଗନ୍ନାଥଙ୍କର ବା ଦାରୁ ବ୍ରହ୍ମଙ୍କର ମାମୁଁ ଘର ବୋଲି ବି ମନାଯାଏ।
कोलकाता से आया हूँ और पहली बार जगन्नाथ देव की ये रथ यात्रा पे शामिल हुआ हूँ। मुझे बहुत अच्छा लग रहा है और यहाँ पे आके मन खुश हो गया है। जय जगन्नाथ।
क्या बोलेंगे, रथ यात्रा है?
बहुत बढ़िया लग रहा है, इंतज़ाम बहुत बढ़िया है। मुझे यहाँ पे आके बहुत खुशी हुई है और बहुत अच्छा लग रहा है।
मांगना चाहेंगे जगन्नाथ जी से?
सबका शांति और सुख शांति के लिए मैं आया हूँ और सबका शांति हो, यही चाहता हूँ।
आज कैसे महसूस हो रहा है दान में तो?
बहुत अच्छा लग रहा है, मन एकदम शांत हो गया है, मन बहुत खुश लग रहा है।
कुछ अनुभूति जुड़ा है क्या जगन्नाथ जी के साथ?
जी नहीं, बस मन शांत हो, दर्शन हो गया प्रभु का, बस यही काफ़ी है।
ଜଗା ମୋତେ ଦେବସ୍ନାନ ପୂର୍ଣ୍ଣମୀରୁ ମୋତେ ଡାକରା ଆସୁଛି, ତୁ ଆସ ଆସେ। ମୋର ଜଣେ ବୋହୂ ଅଛନ୍ତି ଏଠି, ପୁତୁରା ବୋହୂ ଅଛନ୍ତି, ସେ ମୋତେ ସବୁଦିନ ଡାକୁଛନ୍ତି, ଦିନକୁ 20 ଥର, ନାନୀ ଆସ, ନାନୀ ଆସ, ନାନୀ ଆସ। ହଁ, ଆଜି ଯିବି, କାଲି ଯିବି, ହେଇଗଲି, ଏମିତି ତାଙ୍କୁ କହି କହିକି କାଲି ମଧ୍ୟ ବାହାରିଥିଲି, କିନ୍ତୁ ଏମିତି ଗୋଟେ ହେଲା, ପୁଣି ରହିଗଲି। ଆଜି କହିଲି, ମୋତେ ଆଜି କେହି ରଖିପାରିବେନି, ମୁଁ ଯେମିତି ହେଲେ ନା ଏତେ ଲୋକରେ ତୁ ଯାଇକି ଆସିପାରିବୁ? ମୁଁ କହିଲି ହଁ, ମୋତେ ଜଗା ନିର୍ଦ୍ଦେଶ ଦେଲାଣି, ମୁଁ ଯିବି, ଆଉ ମୋତେ ଏଥିରୁ କେହି ବଞ୍ଚିତ କରନି। କରିକି ଆସିକି ପହଞ୍ଚିଗଲି, ସୁରକ୍ଷିତ ଭାବରେ ପହଞ୍ଚିଗଲି। ତା ଦାଣ୍ଡରେ ବର୍ତ୍ତମାନ ଛିଡ଼ା ହେଇଛି, ତାଙ୍କୁ ସମସ୍ତଙ୍କୁ ଦର୍ଶନ କରିସାରିଲିଣି। ଆଉ
ଆଜ୍ଞା, କହିବା ତିନି ରଥରେ ତିନି ଠାକୁର, କ'ଣ ମାଗିବେ ଏଇ ଯୋଉ?
କିଛି ମୁଁ ମାଗୁନି, ତାଙ୍କ ପାଦ ସମର୍ପିତ ହେଇଯାଇଛି, ମୁଁ କିଛି ମାଗୁନି। ତାଙ୍କର ଖାଲି ଆଶୀର୍ବାଦ ଥିଲେ ମୋତେ ସବୁ କିଛି ମିଳିଯିବ, ମୋତେ ଆଉ କିଛି ଦରକାର ନାହିଁ। ମୋତେ ଖାଲି ଶଙ୍ଖା ସିନ୍ଦୁର ଦେଇକି ମୋତେ ଶେଷ ନିଶ୍ୱାସ ସ୍ୱର୍ଗଦ୍ୱାରକୁ ତା ଦାଣ୍ଡକୁ ମୋତେ ନେଇ ଆସନ୍ତୁ, ମୋତେ ଆଉ କିଛି ଲୋଡ଼ା ନାହିଁ। ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ଦେଇଛନ୍ତି, ଆଉ ମୋର କ'ଣ ଦରକାର ସିଏ ଜାଣିଛି, ମୁଁ କ'ଣ ମାଗିବି ତାକୁ, ତାଠାରୁ ଅଧିକା କଥା ଅଛି।
ଗୋଟେ ଅସୁବିଧାରେ ପଡ଼ିଥିଲେ?
ହଁ, ମୁଁ ଗୋଟେ ବଡ଼ ସମସ୍ୟାରେ ପଡ଼ିଥିଲି ଜାନୁଆରୀ ମାସରେ, କିନ୍ତୁ ଏତେ ସମସ୍ୟା ଭିତରେ ମୋ ଘରେ ଆସି 200 ପୋଲିସ ଲାଗିଗଲେ, ଭଲ ମନ୍ଦ ହେଇଗଲା। ତା ଭିତରେ ବି ମୁଁ ଆଶା ରଖିନଥିଲି ମୋ ଘର ସାଙ୍ଗେ ସାଙ୍ଗେ ରେସିପି ଭାଙ୍ଗିଦେବ ବୋଲି, କିନ୍ତୁ କ'ଣ କରାଯିବ, ଏମିତି ଗୋଟେ ସମୟ ଆସିଲା, ଭଗବାନ ଦେବଦୂତ ସାଜିକି କାହାକୁ ପଠେଇଲେ, ମୋର ପୁରା ସଡ଼ନ୍ ବନ୍ଦ ହେଇଗଲା। ପୋଲିସ ମାନେ ଯିଏ ଯାହା ବାଟରେ ପଳେଇଲେ, ମୋ ଘର ଭାଙ୍ଗିଲେନି। ଏବଂ ତାଠୁ ଭଳି ଆଉ ଦୁଃଖ ସମୟ ନଥିଲା। ମୋତେ ବଡ଼ ଦାଣ୍ଡକୁ ସେ ନେଇ ଆସୁଥିଲା, କହିଲା ନା ତୋ କେଳା କୁଡ଼ିଆରେ ତୁ ରହ, ତୁ ମୋ ଦାଣ୍ଡକୁ ଏଇନା ଆସେନା। ମୋତେ ଏଇଆ ସମସ୍ୟା ଦେଇଥିଲେ, ସିଏ ହିଁ ଉଦ୍ଧାର କଲେ। ମୁଁ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛି। ଆଗକୁ କ'ଣ ସମାଧାନର ରାସ୍ତା ସିଏ କରିବ, ସିଏ ହିଁ ଜାଣିଥିବ, ମୋ ପାଖରେ କିଛି ଅପସନ୍ ନାହିଁ। ମୁଁ ତାକୁ ହିଁ ଦେଇଛି, ସିଏ ଯାହା କରିବ ମୁଁ ସେଥିରେ ସବୁ ଗ୍ରହଣ କରିବି। ସିଏ ଯଦି ମୋତେ ମାଡ଼ ଦେବ ଗ୍ରହଣ କରିବି, ଗାଳି ଦେବ ଗ୍ରହଣ କରିବି, ଯଦି ହସ ଦେବ ବି ମୁଁ ହସିବି।
My name is Vrajanath Krishna Das. I'm from Sydney, Australia. First time here for the return Yatra, Ratha Yatra in Purushetram Kshetra, Jagannath Puri Dham. Jai Jai Shri Jagannath. Super excited to be here for the return Rath Yatra with amongst all the Vaishnavas and all the devotees.
And very excited to be here with my family. My son, he goes to the Gurukul. We are all excited for Lord Jagannath. And my friend also, he's also here from Sydney.
Hari Bol, Jai Jagannath Swami ke
Jai! I'd like to encourage everybody to come to Jagannath Puri for Rath Yatra. Hari Bol!
पहली बार बीवी बच्चे के साथ हम लोगों का बहुत दिन का इच्छा था भगवान श्री जगन्नाथ देव का दर्शन करे, उनका रथ में आए, उसका रस्सी पकड़े, यही सबसे बड़ा उनते है। सब तो जगन्नाथ जगत का नाथ है, वो सबका कल्याण वही करेगा बस, और कुछ नहीं। उसी इच्छा के लिए आए कि सबका मंगल करे। जय भगवान जी का दर्शन तो गुंडीचा मंदिर में परसों को रोज हुआ है, बहुत बढ़िया दर्शन हुआ है। ऐसा दर्शन मतलब मंदिर में भी नहीं होता है जो मासी का घर में होता है। और पहला बार रथ यात्रा में आया तो अलग ही महसूस हो रहा है। और क्या
क्या मांगेंगे भगवान जी को दर्शन हुआ तो?
सबका मंगल करे, मेरा संसार, बहू बच्चा सभी मेरा परिवार का सबका, भारत का सबका मंगल करे, वो वही है और कुछ नहीं।
आप आया से हस्बैंड
इसका वाइफ है, ये जो बोला हम ही वही बोला।
क्या मांगेंगे आप जगन्नाथ जी को, क्या मांगेंगे?
ये जो मांगेंगे हम ही एक ही लोग है ना।
ଜଗନ୍ନାଥ ମାଗୁଥିଲେ ମୋ ସଂସାରକୁ କେମିତି ଘଣ୍ଟ ଘୋଡ଼େଇ ରଖିବେ, ସ୍ୱାମୀ ପିଲାଙ୍କର ମଙ୍ଗଳ ପାଇଁ ଭିକ୍ଷା ମାଗୁଥିଲେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କୃପା।
ଆମେ ଦେଖିଛୁ ପ୍ରଭୁ କାନି ପ୍ରତି ଗୋଟେ କ'ଣ ମନେ ମନେ ମାଗୁଥିଲେ, କ'ଣ ଥିଲା ପ୍ରଭୁଙ୍କର ସେ?
ସେ ତ ସମସ୍ତଙ୍କର ଜାଣିପାରନ୍ତି ନା, ତାଙ୍କୁ କ'ଣ ମୁଁ ମାଗିବି? ସେ ସମସ୍ତଙ୍କର ଦୁଃଖ ଜାଣିପାରନ୍ତି।
ଆମେ ଦେଖିଛୁ ପ୍ରଭୁଙ୍କର ଆଖିରେ ଆଖି ମିଶେଇ ଆପଣଙ୍କର ଆଖିରୁ ଲୁହ ଝରି ଆସୁଥିଲା, କ'ଣ ରହିବ?
ପିଲାଙ୍କର ମଙ୍ଗଳ ପାଇଁ ମାଗୁଥିଲି, ଭିକ୍ଷା ମାଗୁଥିଲି। ଠାକୁରଙ୍କୁ ତ ଜାଣିଥିବେ କ'ଣ ମାଗିବି ତାଙ୍କୁ।